ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ଆଣୁଛି। ଆଉ ମୁଁ ଆପଣମାନେ ଭାବନ୍ତି ମୁଁ କେମିତି କେୟାର କରେ, ମାନେ ହେୟାର କେୟାର କରେ, କାହିଁକିନା ମୁଁ ବହୁତ ମୋର ଲଙ୍ଗ୍ ଚୁଟି ବହୁତ ଆଗରୁ ଥିଲା, ମୁଁ ଅଧିକା ବି କାଟି ଦେଇଛି, କାହିଁକିନା ମୁଁ ସେତେବେଳେ କୁଣ୍ଡେଇ ପାରିଲିନି। 2 ଦିନ 3 ଦିନ କୁଣ୍ଡାଏ। ଆପଣମାନେ ଭାବନ୍ତି ମୁଁ କୌଣସି ଜିନିଷ ମୋ ମୁଣ୍ଡରେ ଲଗାଏନି, ଆଉ କୌଣସି ଜିନିଷ ବି ଲଗାଏନି। ମୁଁ ଯାହା ନର୍ମାଲ୍ ଜିନିଷ ମୁଁ ସେୟା ଲଗାଏ, କିଛି ବି କିଣିକି ଲଗାଏନି। ଆଉ ମୁଁ ହେୟାର କେମିତି କ'ଣ କରେ, କେମିତି ମୁଁ ଆପଣଙ୍କୁ ଦେଖାଉଛି। ମୁଣ୍ଡ ଯେତେବେଳେ ମୁଣ୍ଡ କୁଣ୍ଡଉଛନ୍ତି ନା, ମୂଳରୁ କୁଣ୍ଡେଇ କୁଣ୍ଡେଇକା ଯିବେ, କାହିଁକିନା ଅଗ ଚୁଟିର ଅଗ ଭାଗରୁ ହିଁ କୁଣ୍ଡେଇ କୁଣ୍ଡେଇକା ଯିବେ। ଚୁଟି ଗୋଟେ ବି ଉପୁଡ଼ିବାର ନାହିଁ। ଆପଣମାନେ ଲଙ୍ଗ୍ ହେୟାର ଯାହାର ବହୁତ ଚିନ୍ତାରେ ଥାନ୍ତି, ମୁଣ୍ଡ କେମିତି କୁଣ୍ଡେଇବି, ଯେଉଁଦିନ ସଫା କଲେ ତ ସେଦିନ ବହୁତ କଷ୍ଟ ହୁଏ ମୁଣ୍ଡ ଟିକେ କୁଣ୍ଡେଇବା ପାଇଁ। କିନ୍ତୁ ମୁଁ ସଫା କରି ସାରିଛି, ଆପଣମାନେ ଦେଖୁଥିବେ ଆପଣମାନଙ୍କ ଆଗରେ ମୁଁ କେମିତି ମୁଣ୍ଡକୁ ପୁରା ବଢ଼ିଆ ସେ କୁଣ୍ଡଉଛି, କାହିଁକିନା ମୁଁ ବହୁତ ଆଗରୁ ଚିନ୍ତା କରେ କେମିତି ମୁଣ୍ଡ କୁଣ୍ଡେଇବି, କ'ଣ କରିବି, କାହିଁକିନା ମୁଁ ଯେଉଁଦିନ ସଫା କରେ ସେଦିନ ତେଲ ଯଦି ନ ମାରିଲି ମୋ ମୁଣ୍ଡଟା କୁଣ୍ଡେଇ ପାରେନି। ଏବେ କିନ୍ତୁ ସେସବୁ ନାହିଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ରଖିପାରୁଛି ସଫା ମୁଣ୍ଡ ରହୁଛି ମୋର, ମୁଁ ମାନେ ଟ୍ରାଏ କରିଛି ଆଉ ଆପଣମାନଙ୍କୁ ବି ସେୟାର କରୁଛି। ଲଙ୍ଗ୍ ହେୟାର ବହୁତ ଲୋକ ଚିନ୍ତାରେ ଥାନ୍ତି କେମିତି କ'ଣ କରିବ, ଆଉ ଅଧେ ଲୋକ ବି କାଟି ଦିଅନ୍ତି ଚୁଟିକି, ସଉକ ଥାଏ ଚୁଟିର କିନ୍ତୁ କାଟି ଦିଅନ୍ତି। ଏସବୁ ସଫା କରିବା, କୁଣ୍ଡେଇବା, ବାନ୍ଧିବା ଏସବୁ କଷ୍ଟ ଥାଏ। ମୋ ପକ୍ଷରେ ବି ସେୟା। ମୁଁ ଏତେ କାମରେ, ଆପଣମାନେ ତ ଦେଖୁଛନ୍ତି, ମୁଁ ଏତେ କାମ ଭିତରେ ବି ମୋ ଚୁଟିର ମୁଁ ଯତ୍ନ ନିଏ। ଆଉ ଆପଣମାନେ ଭାବୁଥିବେ ମୋ ଚୁଟି ଏମିତି ଯେଉଁ କମ୍ କମ୍ ହେଇଯାଇଛି, ସେ ଚୁଟି ହେଲା ଗଣ୍ଠି ପକେଇ ପକେଇ ଏମିତି କମ୍ କମ୍, ନହେଲେ ମୋ ଚୁଟି ପୁରା ସିଧା ଷ୍ଟ୍ରଙ୍ଗ। ଆଉ ଆପଣମାନଙ୍କୁ ଏ ଟିପ୍ସଟା ଭଲ ମାନେ ଭଲ ଲାଗିବ ନିହାତି ମୁଁ ଭାବୁଛି। ଆଉ ଯେଉଁମାନଙ୍କର ଲଙ୍ଗ୍ ହେୟାର ନିହାତି ଭାବେ ୟାକୁ ଟ୍ରାଏ କରିବେ। ଚୁଟିର ମୂଳ ଭାଗରୁ ହିଁ, ମାନେ ଅଗ ଭାଗରୁ ହିଁ କୁଣ୍ଡେଇ କୁଣ୍ଡେଇକା ଯିବେ। ଚୁଟି କୌଣସି ପଟେ ଗୋଟେ ବି ଉପୁଡ଼ିବାର ନାହିଁ। ଛୋଟ ହେୟାର ଯାହାର ବି ମାନେ ସର୍ଟ ହେୟାର ସେମାନେ ବି ଟ୍ରାଏ କରିପାରିବେ, ଆଉ ଲଙ୍ଗ୍ ହେୟାର ମାନେ ସେମାନେ ବି ଟ୍ରାଏ କରିପାରିବେ। ଆଉ ମୁଁ କୌଣସି ଷ୍ଟାଇଲ୍ କରିପାରେନି, ଆଉ ମୁଁ ସବୁବେଳେ ଏମିତି ଗୋଟେ ଲେଖାଏଁ ଗଣ୍ଠି ପକାଏ। ମୁଁ ଗଣ୍ଠି ପକାଇଲେ ହିଁ ମୋତେ ଶାନ୍ତି ଲାଗେ। ଆଉ ଚାଲନ୍ତୁ, ମୋ ଟିପ୍ସଟା କେମିତି ଲାଗିଲା ନିହାତି ଭାବେ ମୋତେ କହିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ମୋତେ ନୋଟିଫିକେସନ୍ ମିଳିଯିବ। ଆଉ ଚୁଟି ମୋର ଏଠି।